କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଓଝର ପଞ୍ଚାୟତର ସରପଞ୍ଚ ମଙ୍ଗଳ ମୁଣ୍ଡା ଏବଂ ସମିତି ସଭ୍ୟ ତଥା ବିଜୁ ଛାତ୍ର ଜନତା ଦଳର ଯୋଡ଼ା ବ୍ଲକ ସଭାପତି ଯୁଧିଷ୍ଠିର ପଲେଇ ନିଜ ପଞ୍ଚାୟତର ଅଭାବୀ ଲୋକଙ୍କୁ ରଜ ପର୍ବ ଉପଲକ୍ଷେ ନୂତନ ବସ୍ତ୍ର ଉପହାର ଦେଇଥିବା ଦେଖିବାକୁ ମିଳିଛି। ପୁରୁଷ, ମହିଳା, ଛୁଆମାନଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ବସ୍ତ୍ର ଉପହାର ଦେଇ କରୋନା ସମୟରେ ଉପୁଜିଥିବା ଅଭାବ ଏବଂ ଅସୁବିଧାକୁ ଦୂର କରି ଲୋକଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି। ଉଭୟ ପୂର୍ବରୁ ମକର ପାଇଁ ମଧ୍ୟ ଏମିତି ବସ୍ତ୍ର ଉପହାର ଦେଇ ନିଜର ମହତ୍ପଣିଆ ଦର୍ଶାଇଛନ୍ତି। ତେବେ ଉଭୟଙ୍କର ଏଭଳି କାର୍ଯ୍ୟକୁ ପଞ୍ଚାୟତବାସୀ ଭୂୟସୀ ପ୍ରଶଂସା କରିବା ସହ ଉଭୟଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ଦିଲୀପ ନାୟକ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିଛନ୍ତି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।